ଦେଖି ମହାଡରେ ନିଃଶସ୍ତ୍ର ଶୋଇ ଶସ୍ତ୍ରାଘାତେ ସଂଗ୍ରାମେ ଭାଜିଲେ ସମସ୍ତେ। ଭୟ ପଶିଲେ ଦଶ ଦିଗେ ନ ମିଳି ଦେବଙ୍କ ଆଗେ। ଗୃହ କଳତ୍ର ପୁତ୍ର ଏଠି ସର୍ବସମ୍ପଦ ବେଗେ ଛାଡ଼ି ଜୀବନ ଘେନି ପଳାଇଲେ ବିରୋଧୀ ନଗରେ ପଶିଲେ।
ଶାଳୀ ମାଇକିନାଟା ସବୁବେଳେ ମୋ ଏଗେନଷ୍ଟ ହେଇଗଲା। ତାକୁ କହିଲି ସନ୍ଧ୍ୟା 7ଟା ସୁଦ୍ଧା ପୂଜା ସରିଯିବା ଦରକାର। ରାତି ଆସି 9ଟା ବାଜିଲାଣି, ଏଯାଏଁ ତାର ପୂଜା ସରିନି। ଏ ଶଳା ପୁରୋହିତଟା ବି ଗୋଟାଏ ବି ମନ୍ତ୍ର ଛାଡ଼ିବାକୁ ପ୍ରସ୍ତୁତ ନୁହଁ। ଆଗ ମାଇକିନାଟା ଏମିତି ପୂଜା ପାଠ ସବୁବେଳେ କଲା ବୋଲି ତାକୁ ତଣ୍ଟି ଚିପି ଶେଷ କରିଦେଲି। ଆକୁ ଦ୍ୱିତୀୟରେ ବାହାରିଛି ଯେ ଏ ଶାଳୀ ମାଇକିନା ମଧ୍ୟ ଠିକ ସେଇଆ। କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ ତ ଶାଳୀ ମାଇକିନାଟାକୁ କୁକୁଡ଼ା ମରିଲା ଭଳିଆ ମରିଦେବି ଯେ ତିନି ପାଞ୍ଜିରୁ ଯିବ ଶହେ। ନନ୍ଦୁ, ନନ୍ଦୁରେ, ଏ ବାବା ନନ୍ଦଲାଲା।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିଙ୍ଗିଣା ଧେଇ ଧେତେ କେଟେ ଧେଇ। ଯଥାଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର ନନ୍ଦଲାଲା।
ପିତାଶ୍ରୀ। ପିତାଶ୍ରୀ।
ଆରେ ବାବା, ବେଳ ବୁଡି ପରା ରାତି 9ଟା ବାଜିଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସବୁ ସରିସାରିଛି?
ନୋ ଟେନସନ।
ତାହେଲେ ଶୀଘ୍ର ଶୀଘ୍ର ପ୍ରସ୍ତୁତ କର, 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 କର। ଆରେ ବିଳମ୍ବ ହଉ ପଛେ କାର୍ଯ୍ୟ ସିଦ୍ଧି, ବିଳମ୍ବର ଫଳ ମିଠା। ହଁ, ଶୀଘ୍ର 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 ପ୍ରସ୍ତୁତ କର। ହଁ।
ପିତାଶ୍ରୀ।
ବୋଲ।
ଆଜି ମ୍ୟାଜିକ ମୋମେଣ୍ଟ ପ୍ଲାନ୍।
ୱାଉ। ଆଚ୍ଛା ବାବା, ଆସିଲା ବେଳେ ଟିକେ ଚାଖଣା ନେଇ ଆସିଲୁନି?
ପିତାଶ୍ରୀ।
ହଁ?
ମୁଁ ମାତାଶ୍ରୀଙ୍କୁ କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି, ତାକୁ ଟିକେ ଫ୍ରାଏ କରିଦିଅ। ନହେଲେ ଫ୍ରିଜରେ ଦେଶୀ ଅଣ୍ଡା ଅଛି, ତାକୁ ବି ଟିକେ ବଏଲ କରିଦିଅ। ହେଲେ ମାତେ ରାଗି ପୁରା ପଞ୍ଚମ।
ମୁଁ ଦେଖୁଛି ମାଇକିନାଟା ପେଟ ମାରିଦବ। ଆରେ ଖାଇବାକୁ ପିଇବାକୁ ନ ଦେଇ ଆମକୁ କଣ୍ଟା କରି ସାରିଲାଣି। ମାଧବୀ।
ମାତେ।
ଏ ମାଧବୀ।
ମାତେ।
ଯାଉଛି, ଯାଉଛି।
ହଁ, ଆଗ ତ ତଣ୍ଟି ଚିପିବି, ତାପରେ ତୋ କଥା। ଖାଲି ମାଇକିନା ସନ୍ଧ୍ୟା ପରେ ଗୋଟେ ପାଠ ଲଗେଇଥିବ।
କଣ ହେଲା? ମତେ କଣ ପାଇଁ ଡାକିଲ?
ତୋତେ କଣ ପାଇଁ ଡାକିଲି?
ହଁ।
ଆବେ ମୋର ହଁ କରିବୁ ବୋଲି ଡାକିଲି। ହଁ ଭାଇ, ତୋତେ ମୁଁ କେତେ ଥର କହିଛି, ତମେ ମା ପୁଅ ଦିଟା ଯେତେ ପୂଜା କରିବା କଥା କର, ହେଲେ ଆମ ବାପା ପୁଅଙ୍କର ପେଟ ମାରିବୁନି। ଆଉ ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମେ ବାପ ପୁଅ କ୍ଲାସ କରୁ ବୋଲି?
ଦେଖ, ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ମାଂସ ନ ଖାଇଲେ କଣ ଚଳନ୍ତାନି?
ଭାଇ, ସକାଳୁ ସକାଳୁ ଗୋଟେ ଲମ୍ବା ଚିଠା ଧରେଇଦେଲୁ। କହିଲୁ ଆଜି ଭାଗବତ ଗୋସାଇଙ୍କ କଥା, ସବୁ ଜିନିଷ ଗୋଟି ଗୋଟି ନେଇ ଆସିବୁ। ହେଲା?
ହେଲାଟି?
ନାଇଁ, ତୋ କାମ ହେଲା କି?
ହେଲା ନା ନାଇଁ?
ହେଲେ ମୋ କାମ ବେଳକୁ ତ ପିଠି କାହିଁ କୁଣ୍ଡେଇ ହଉଛି ବେ? କାହିଁ କୁଣ୍ଡେଇ ହଉଛି? ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ। ଏ ବାବା ନନ୍ଦଲାଲା, ଆଜି ଜମାରୁ ଦେହଟା ଭଲ ଲାଗୁନି ରେ ବାବା।
ମତେ ବି କାହିଁ ଟିକେ ଆସ୍କାତିଆ ଲାଗୁଛି।
ନା, ଆଜି ଏ ଘରେ ଆଇଁଷ ହବନି। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବ, ଆସ।
ମାତେ, ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଏ, ଚୁପ୍ କର। ବାପ ପୁଅ ଦିଟା କେହି କାହାକୁ କମ ନୁହନ୍ତି।
ମାଧବୀ, ଭାବିଚିନ୍ତି କଥାବାର୍ତ୍ତା କର କହୁଛି।
ବାପ ପୁଅ ସାଙ୍ଗ ହେଇ ମଦ ମାଂସ ଖାଉଛ, ତମକୁ ଟିକେ ଲାଜ ସରମ ନାହିଁ?
ଏ ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ,
ଲାଳନ,
15 ବର୍ଷ ହେଲେ ପୁତ୍ରକୁ କରିବ 16 ବର୍ଷ ହେଲେ ପୁତ୍ରକୁ କରି ମିତ୍ରପଣ।
ଶାସନ,
ଏକଥା କହିଛନ୍ତି ମୁନି ଋଷିଗଣ।
ଯଥା ଆଜ୍ଞା ପିତାଶ୍ରୀ। ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, କରିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, କେବେ ସରିବ ପାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରି ବୋଲ।
ହଁ, ଚୁପ୍ କର। ବେକରେ ତୁଳସୀ ମାଳ ପକେଇ ମଦ ମାଂସ ଖାଉଛୁ। ମୋ ସୁନାଟା ପରା, ମୋ ଧନଟା ପରା। ଆରେ ମଥାରେ ଚିତା ଚନ୍ଦନ କାଟି ମଦ ମାଂସ ଖାଆନି, କାନ୍ଧରେ ଧର୍ମ ରହିବନି।
ଏ ମାଧବୀ, ବେଶୀ ଧର୍ମ କଥା କହନା, ମୁଁ ବେଶୀ ଧର୍ମ କରୁଛି।
କି ଧର୍ମ କରୁଛ ଶୁଣେ? ନାଇଁ ନାଇଁ, କି ଧର୍ମ କରୁଛ? ଗରିବ ମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ।
ମାତେ,
ଭାଗବତକୁ ସେଇ ମନ୍ଦିର ତିଆରି କରି ବାପ ପୁଦିନା ମଦ ମାଂସରେ ବୁଡ଼ିକି ରହୁଛ।
ମାତେ,
ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ।
ମାତେ,
ତମେ ଗୋଟେ ଧର୍ମ ଛଡା।
କହୁଛି ଅବାଧ୍ୟ ହୁଅନି ମାତେ।
କାଳି ମାଇକିନା, ତୁ ପୁଣି ମତେ ଅଧର୍ମ ଛଡା କହିବୁ? ଏ ଧର୍ମ ଛଡା କହିବୁ? ତମେ ମା ପୁଅ ଦିଟା କା ପଇସାରେ ଅଇସ କରୁଛ? କା ପଇସାରେ ଅଇସ କରୁଛ? ଆରେ ଏ ଦାମୀ ଦାମୀ ଲୁଗା ପିନ୍ଧି, ସରୁ ଅରୁଆ ଚାଉଳର ଭାତ, ପୁରୀ ଡାଲି ଭଳି ଡାଲି ନହେଲେ ଭାତ ତ ତଣ୍ଟିରେ ଗଳୁନି, କହୁଛି ମୁଁ ଧର୍ମ ଛଡା। ଆବେ ବେଶୀ ନଖରାମି ଦେଖେଇବୁ ତ ଶାଳୀ ତୋ ରଙ୍ଗ ଛଡେଇ ଦେବି। ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ, ଯାବେ।
ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହବନି ମାନେ ହବନି।
ମାତେ, ମାତେ, ମାତେ,
କେଶବ ବଡ଼ପଣ୍ଡା ମୁହଁରେ ପୁଣି ଜବାବ ଛାଡ଼ିବିନି, ତୋ ମାତେକୁ ଛାଡ଼ିବିନି, ଆଜି ତଣ୍ଟି ଚିପି ଶେଷ କରିଦେବି।
ପିତାଶ୍ରୀ, ନାରୀ ହତ୍ୟା ମହାପାପ। ତା ଛଡା ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ଶାକାହାରୀ ଚାଖଣାରେ ଚଳେଇଦବା, ଭେଜିଟେରିଆନ, ନୋ ଟେନସନ।
ମାନେ ଫୁଲି ଭେଜିଟେରିଆନ,
ଚାଲନ୍ତୁ ପିତାଶ୍ରୀ, ଚାଲନ୍ତୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜନାରୀ।
ବାବୁ, ବାବୁ, ପ୍ରସାଦ ନିଅନ୍ତୁ ବାବୁ।
ଠିକ ଟାଇମରେ ପ୍ରସାଦ ନେଇ ଚାଲି ଆସିଲୁ।
ପୁରୋହିତେ, ପୁରୋହିତେ, ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ସେବନ କଲେ ଘର ପାପ ହବ। ଯାଅ ପୁରୋହିତେ, ନେଇଯାଅ ତାକୁ।
ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଆଜି। ଭାଗବତ ଗୋସାଇଙ୍କ ଜନ୍ମତିଥି ହିନ୍ଦୁ ପୂର୍ଣ୍ଣିମା, ଆଉ ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ।
ଏ ଦାମୋଦର ପୁରୋହିତ, ପାପ କେମିତିକା ଜିନିଷ ତୁ ଦେଖିଛୁ?
ଦେଖିଛୁ?
ଆରେ ଆତ୍ମାକୁ ବାଧା ଦେବା ହେଲା ମହାପାପ।
ମହାପାପ।
ତେଣୁ ଆତ୍ମା ଯାହା ଚାହୁଁଛି ସେଇଆ କରେ। ଆମ ଆତ୍ମା ଚାହିଁଲା ସୁରାପାନ କରିବାକୁ, ଆମେ ସୁରାପାନ କରୁ।
ଆମେ ସୁରାପାନ କଲୁ।
ତୋ ପୂଜା ସରିଲା, କେତେ ଦକ୍ଷିଣା ନେଇ ଘରକୁ
କୁହ, କୁହ ପୁରୋହିତେ, କେତେ ଟଙ୍କା ଦକ୍ଷିଣା ନବ କୁହ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କୁ ପୂଜା କରେନି, ସେ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ଆଉ ଯଜମାନଙ୍କ ପିତୃପୁରୁଷଙ୍କ ଉଦ୍ଧାର ପାଇଁ।
ଆଉ କଣ ପାଇଁ? ହଁ, ଆଚ୍ଛା ପୁରୋହିତେ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ନା, ତମ ଭଳି ପାପୀମାନଙ୍କ ହାତରୁ କେବେ ବି ପିତୃପୁରୁଷ ପିଣ୍ଡ ପାଇବେନି।
ଏ ଦାମୋଦର ପୁରୋହିତ, ତୁ ମତେ ସେ ଧର୍ମ କଥା କହ। ଆରେ ମୁଁ ଅନେକ ଧର୍ମ କରୁଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କରୁଛି। ପ୍ରତିଦିନ ହଜାର ହଜାର ଟଙ୍କାର ଭୋଗ ମୁଁ ଠାକୁରଙ୍କୁ ଦଉଛି। ଏଟା କଣ ପୁଣ୍ୟ ନୁହଁ?
ନା, ପୁଣ୍ୟ ନୁହଁ, ପାପ। ବ୍ରାହ୍ମଣ କୁଳରେ ଜନ୍ମ ହୋଇ ତମେ ମଦ ମାଂସରେ ବୁଡି ରହୁଛ, ଚଣ୍ଡାଳ କାମ କରୁଛ। ତମ ଭଳି ପାପୀ ହଜାର ହଜାର ମନ୍ଦିର ତିଆରି କଲେ ମଧ୍ୟ ସେ ମନ୍ଦିରରେ କେବେ ଦେବତା ପୂଜା ପାଇବେନି, କେବଳ ରାକ୍ଷସ ମାନେ ହିଁ ପୂଜା ପାଇବେ।
ଦାମୋଦର ପୁରୋହିତ, କଥାଟାକୁ ବେଶୀ ନସର ଫସର ନ କରି ତୋ ପୂଜା ସରିଲା, ଦକ୍ଷିଣା ନେଇ ତୋ ଘରକୁ ଚୁପଚାପ ପଳେଇ ଯା।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶ୍ରୀମଦ୍ ଭାଗବତଙ୍କ ଠାରୁ, ଶୁକଦେବଙ୍କ ଠାରୁ ଭାଗବତ ଶୁଣିଥିଲେ। ଆଉ ଶ୍ରୀମଦ୍ ଭାଗବତଙ୍କ ମହାତ୍ମ୍ୟ କହିଲେ ସରିବନି।
ଆବେ ଚୁପ୍ କର, ସେ ଭାଗବତ ମହାତ୍ମ୍ୟ କଥା ବନ୍ଦ କର।
ଶୁଣ କେଶବ ବଡ଼ ପଣ୍ଡା, ବ୍ରାହ୍ମଣ କୁଳରେ ଜନ୍ମ ହୋଇ ତମେ ମଦ ମାଂସରେ ବୁଡ଼ି ରହୁଛ।
ଏ ପୁରୋହିତ, ଏ ଚୁପ୍ ହେଇଯାଅ
ପ୍ରଭୁ ଭାଗବତ ଗୋସାଇକୁ ଅପମାନନା କରୁଛ। ତମ ଭଳି ପାପୀ ବ୍ରାହ୍ମଣ ମିତ୍ରପୁର ବ୍ରାହ୍ମଣ ଶାସନ ରହିବା ପାପ।
ପୁରୋହିତ।
ମିତ୍ରପୁର ବ୍ରାହ୍ମଣ ଶାସନରେ ତମ ମୁଖ ଆଉ ପ୍ରଭୁ ଭାଗବତ ଗୋସାଇକୁ ଅଭିଶାପ।
ପୁରୋହିତ,
ହଁ, ପଡ଼ିଯାଅ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ। ମୋ ପିତାଶ୍ରୀଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କୁ ଅଭିଶାପ ଦବୁ, ମୁଁ ଆଜି ତ ଶେଷ ଘଣ୍ଟି ବଜାଇବି। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ତିଙ୍ଗିଣା ଦେଇ ଧେତେ କେତେ।
ବାପା, ଭାଇ, ତମେ ମାନେ ନିରୀହ ପୁରୋହିତଟାକୁ ମାରିଦେଲ, ମାରିଦେଲ ତମେ ମାନେ।
ମର୍ତ୍ତ୍ୟ ମଣ୍ଡଳ ଦେହ ବଇ ଦେବତା ହେଲେ ବି ମରଇ। ଯିଏ ହବ ମୋ ପିତାଙ୍କ ବୈରୀ, ତା ପେଟରେ ମୁଁ ଭୁସିବି ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ କରୁଛି ମକରନ୍ଦ।
ଏ ବନ୍ଦ କର ସେ ଗୋବିନ୍ଦ ନାମ। ମଦ ନିଶାରେ କୁଳ ପୁରୋହିତଟାକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ଆରେ କଣଟା ସେଇଠୁ ଭାସିଗଲା? କଣଟା ସେଇଠୁ ଭାସିଗଲା? ଗୋଟେ ପୁରୋହିତ ମରିଗଲା ବୋଲି କୁଳ ପୁରୋହିତଙ୍କ କଣ କୂଳ ବୁଡ଼ିଗଲା? ଆରେ ଟଙ୍କା ଥିଲେ ହୋମ ଯଜ୍ଞ କରିବା ପାଇଁ ପୁରୋହିତଙ୍କ ଅଭାବ ରହିବନି।
ଗର୍ବ, ଅହଙ୍କାର, ଆତ୍ମମହିମା କ୍ଷଣସ୍ଥାୟୀ ବାବା, ଯାହାର ଜ୍ୱଳନ୍ତ ଉଦାହରଣ ମହାବଳୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅତିଗର୍ବୀ ରାବଣ।
ଏ ମୋହନ,
ଅଧର୍ମର ବିନାଶ ସୁନିଶ୍ଚିତ।
ଏ ବାବା ନନ୍ଦଲାଲା, ମୁଁ ଦେଖୁଛି ଏ ଶଳା କେମ୍ପାଟା ମୋ ପୁଅ ନୁହଁ।
ପିତାଶ୍ରୀ, ଏ କେମ୍ପା ଅକର୍ମା କୋଉ କୂଳକୁ ନୁହଁ। ହଇରେ କେମ୍ପୁଲୁ, ବେ ସକାଳୁ ତୋ ମେଡିସିନ ଖର୍ଚ୍ଚ ଠାରୁ ଆରମ୍ଭ କରି ତୋର ରାତ୍ର ଖାଇବା ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହଉଛି ତାର ହିସାବ ରଖିଛୁ?
ହଁ, ହିସାବ ରଖିଛି, ଆଉ ହିସାବ ରଖି ବୁଝିଛି। ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ଘରେ। ଏ ଘରେ ଗୋଟେ ଭାତର ପାପ କହିଲେ ବି ସରିବନି। ଏ ଘରେ ଜନ୍ମ ହେବା ଅଭିଶାପ।
ଅଭିଶାପ କଥାଟା ତୁଣ୍ଡରେ ଧର। ତୁ ପୁଅ ପୁଅ ହିସାବରେ ରହ, ତା ନହେଲେ ମାରିଦେବି ତତେ।
କଣ କରିବ? ମାରିଦବ?
ହଁ, ମାରିଦେବି।
ମାରିଦିଅ ମତେ। ତମ ଭଳି ବାପାର ପୁଅ ଜନ୍ମ ହେବା ଭୁଲ।
ଏ କେମ୍ପା ଲକ୍ଷଣ ବେ କେଶବ ବଡ଼ପଣ୍ଡା ମୁହଁରେ ଜବାବ ଦଉ, ଜବାବ ଦଉ ତୁ।
ମାରିଦିଅ।
ଯା, ପଳେଇ ଯା ଏଠୁ।
ଯାଉନୁ।
ପଳେଇ ଯାବେ। ଏ ବାବା ନନ୍ଦୁ।
ପିତାଶ୍ରୀ, ହଁ,
ଏ ଶବ ଉଠା। ୟାକୁ ନେଇ ପେଟ୍ରୋଲ ଢାଳି ଦାହ କରିଦବା, ଆର ହାଡ଼ ଭସ୍ମ ନେଇ ସମୁଦ୍ରରେ ପକେଇଦବା।
ଯଥା ଆଜ୍ଞା ପିତା।
ଏ ଶଳା ପୁରୋହିତଟା ମୋକ୍ଷ ପାଇଯିବ।
ହଉ ହଉ।
ନାଇଁ, ମୁଁ ତମମାନଙ୍କୁ ପୋଲିସରେ ଦେବି।
ଯାହା ମାଡୁଆ
କଣ କହିଲୁ ବେ? ପୋଲିସରେ ଧରେଇବୁ ତୁ? ତୁ କିଛି ବଞ୍ଚି ରହିବା ଆବଶ୍ୟକତା ନାହିଁ, ତୁ ମରିବା ଦରକାର। ମାରିଦେବି ଏଠି, ମାରିଦେବି।
ପିତାଶ୍ରୀଙ୍କ ମୁହଁ ଧରିଦବା।
ମୁଣ୍ଡ ଖରାପ ହେଇଗଲାଣି। ପିତାଶ୍ରୀଙ୍କ ମୁହଁ ଉପରେ ଜବାବ ଦଉ।
ବେଶୀ କଥା କହୁଛି।
କାହିଁକି ମାରୁଛ? ମୁଁ ପଚାରୁଛି, ମୋ ପୁଅକୁ କାହିଁକି ମାରୁଛ ତମେ? ଏ ବାବା, ଯା ବାବା, ଯା, ଭିତରକୁ ଯା।
ନାଇଁ ଲୋ ବୋଉ, ମୋରି ଆଖି ଆଗରେ ବାପା ଆଉ
ମାତେ, ତୋର ଏ କେମ୍ପା ପୁଅ ମୁହଁରେ ଲଗାମ ଦେ, ତା ନହେଲେ ମୋ ମୁଣ୍ଡକୁ କୋଉଦିନ ପିତ୍ତ ଚଢିବ, ଶଳାର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେବି।
ଏତେ ପାପକୁ ଧର୍ମ ସହିବନି।
ତୋ ପାଟିଟା ଚୁପ ହେଇପାରୁନି? ଚୁପ ହେଇ ରହିପାରୁନୁ ତୁ? ଯାଅ, ସେ ଲାଶଟାକୁ ନେଇ ତମେ ଜାଣିଥିବ। ମୁଁ ତମକୁ କଥା ଦଉଛି, ମୋ ପୁଅ କାହାକୁ କିଛି କହିବନି, କିଛି କହିବନି। ଚୁପ୍।
ବାବା ନନ୍ଦୁ।
ପିତାଶ୍ରୀ।
ଆରେ ବାବା, ଆଜି ପର୍ଯ୍ୟନ୍ତ ଜାଣିଥିଲି ତୋର ଏ ମାତେଟା ମୋ ମାଇକିନା ନୁହଁ, ହେଲେ ଆଜି ଯାହା ଦେଖୁଛି ମୋ ସ୍ତ୍ରୀଟା ଗୋଟା ପଡି ମୋର।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ଓଲୋ। କଣ କହିଲା?
କହିଲା, ହରି ଭକତ ଯେତେ ଥାନ୍ତି